ଏବେ ସିଧାସଳଖ ଗ୍ରାଉଣ୍ଡକୁ ଯିବା। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ପ୍ରକାଶ ମହାନ୍ତି। ପ୍ରକାଶ, ବର୍ତ୍ତମାନ ଆପଣ କେଉଁଠାରେ ଅଛନ୍ତି ଏବଂ ସେଠାକାର ଚିତ୍ର କଣ ଅଛି, କଣ ସୂଚନା ଦେବାକୁ ଚାହିଁବେ?
ସଙ୍ଗୀତା, ଦେଖନ୍ତୁ, ଆମେ ଗତକାଲି ମଧ୍ୟ ଚିତ୍ର ଦେଖାଇଥିଲେ ଏଇ ଉଦୟପୁର ବେଳାଭୂମିରେ। ଆଜି ଆମେ ଉଦୟପୁର ବେଳାଭୂମିରେ ଅଛୁ। ଗତକାଲି ପାଗ ଯେଉଁଭଳି ଭାବେ ନର୍ମାଲ ଥିଲା, କିନ୍ତୁ ଆଜି କୋଉଠି ନା କୋଉଠି ସକାଳୁ ସକାଳୁ ଟିକେ ପାଗର ପରିବର୍ତ୍ତନ ହେଇଛି। ସକାଳୁ ସକାଳୁ ସାମାନ୍ୟ ଝିପିଝିପି ବର୍ଷା ହେଇଥିଲା। ପବନର ସ୍ପିଡ ମଧ୍ୟ ସକାଳେ ଧୀରେ ଧୀରେ କମ୍ ଥିଲା, କିନ୍ତୁ ବର୍ତ୍ତମାନ ଆମେ ଦେଖିବା ପାଇଁ ଚାହିଁବି ପବନର ସ୍ପିଡ ମଧ୍ୟ ଧୀରେ ଧୀରେ ବଢୁଛି। ତା ସହିତ କ୍ୟାମେରା ପର୍ସନ ଅବିନାଶକୁ କହିବି ଦେଖେଇବା ପାଇଁ। ଦେଖନ୍ତୁ, ସମୁଦ୍ର ଧୀରେ ଧୀରେ କୋଉଠି ନା କୋଉଠି ଅଶାନ୍ତ ହେଉଛି। ଗତକାଲି ଆମେ ଦେଖିଥିଲୁ ସମୁଦ୍ରରେ ଏତେ ବଡ ବଡ ଜୁଆର ଆସୁନ।
ଏବଂ ପ୍ରକାଶ ସିଧାସଳଖ ଦୃଶ୍ୟ ମଧ୍ୟ ଆମକୁ ଦେଖାଉଥିଲେ, ସେଠାରେ ମଧ୍ୟ ବର୍ଷା ଏବେ ଆରମ୍ଭ ହୋଇସାରିଛି ଏବଂ ଆପଣମାନେ ଦେଖୁଛନ୍ତି ଅପରପଟେ ପ୍ରଶାସନ ତରଫରୁ ମଧ୍ୟ ଏବେ ଇଭାକୁଏସନ ପ୍ରୋସେସ ବର୍ତ୍ତମାନ ଜାରି ରହିଛି। ପାଖାପାଖି 50% କାମ ସରିଲାଣି, କିନ୍ତୁ ଆହୁରି କିଛି ସ୍ଥାନାନ୍ତରିତ କାମ ବାକି ରହିଛି, ତାକୁ ମଧ୍ୟ ଜୋରସୋରରେ କରାଯାଉଛି ଏବଂ ଲକ୍ଷ୍ୟ ମଧ୍ୟ ରହିଛି ଖୁବ୍ ଶୀଘ୍ର କିପରି ଇଏ ସ୍ଥାନାନ୍ତରିତ କାମ ମଧ୍ୟ ସରିବ। ପ୍ରକାଶ ମହାନ୍ତି ମଧ୍ୟ ଆମକୁ ସୂଚନା ଦେଉଥିଲେ, ଯାହାର ଚିତ୍ର ବି ଆପଣ ଦେଖୁଥିଲେ। ଆଉ ଇଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଏ ଦୃଶ୍ୟରୁ ହିଁ ଆପଣମାନେ ଅନୁମାନ କରିପାରୁଥିବେ କି କେତେ ଭୟଙ୍କର ରୂପ ଧାରଣ କରିପାରେ ବାତ୍ୟା ଦାନା। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ପବନର ତୀବ୍ରତା କେତେ ରହିବ, କାରଣ ଯେତେବେଳେ ପାଣିପାଗ ବିଭାଗ ଏହା ବି ଆକଳନ କରୁଛି ଝଟକା ପବନ 120 କିଲୋମିଟର ଯାଏଁ ହୋଇପାରେ ଏବଂ 100ରୁ 110 କିଲୋମିଟର ବେଗରେ ବହିପାରେ, ଯାହା ଆକଳନ କରାଯାଉଛି ଝଟକା ପବନ ହେଲେ 120 କିଲୋମିଟର। କିନ୍ତୁ ଏବେଠାରୁ ଆପଣମାନେ ଅନୁମାନ କରିପାରୁଥିବେ ଯେତେବେଳେ ଏ ତୀବ୍ରତା ଏତେ ରହିଛି ତ ଲ୍ୟାଣ୍ଡଫଲ୍ ସମୟରେ ସମୁଦ୍ର କିପରି ଅଶାନ୍ତ ରହିବ, କେତେ ଭୟଙ୍କର ରୂପ ଧାରଣ କରିବ। ଏ ଚାରୋଟି ଫ୍ରେମ୍ କରିକି ଆମେ ଆପଣଙ୍କୁ ଆଉ ଏକ ଦୃଶ୍ୟ ମଧ୍ୟ ଦେଖାଉଛୁ। ଭିତରକନିକାର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ଲ୍ୟାଣ୍ଡଫଲ୍ କରିବ ଧାମରା ଭିତରକନିକା ଭିତରେ ହିଁ ଲ୍ୟାଣ୍ଡଫଲ୍ କରିବ। ଆଜି ରାତିରୁ ଆପଣ ସକାଳ ପର୍ଯ୍ୟନ୍ତ ଯଦି ଦେଖିବେ ତେବେ ଭିତରକନିକାର ଚିତ୍ର ଆପଣ ଦେଖୁଛନ୍ତି, ଏଇଠାରୁ ହିଁ ଅନୁମାନ କରନ୍ତୁ କେତେ ଅଶାନ୍ତ ହୋଇପଡ଼ିଛି। ଏବଂ ଧାମରାରେ ଆପଣମାନେ ଦେଖୁଛନ୍ତି, ଧାମରାରେ ମଧ୍ୟ ଧୀରେ ଧୀରେ ଏବେ ପବନର ବେଗ ଏବଂ ବର୍ଷା ମଧ୍ୟ ବଢ଼ି ବଢ଼ି ଚାଲିଛି। ଅପରପଟେ ପାରାଦୀପର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ପାରାଦୀପରେ ମଧ୍ୟ ପୁରା ଉଚ୍ଚ ଜୁଆର ଆସୁଛି ଏବଂ ପବନର ବେଗ ମଧ୍ୟ ଆପଣମାନେ ଦେଖୁଛନ୍ତି ବଢ଼ି ବଢ଼ି ଚାଲିଛି, ଭୟଙ୍କର ଜୁଆର ମଧ୍ୟ ଆସି ଚାଲିଛି। ଏବଂ କୋଣାର୍କର ମଧ୍ୟ ଆପଣମାନେ ଚିତ୍ର ଦେଖୁଛନ୍ତି, କୋଣାର୍କରେ ଆପଣମାନେ ଦେଖୁଛନ୍ତି ଗଛ ଭାଙ୍ଗି ଯାଇଛି। ଏ ବାତ୍ୟା ଦାନାର ପ୍ରଭାବ ଏବେଠାରୁ ହିଁ ପରିଲକ୍ଷିତ ହେଉଛି, ଯାହା ଆପଣମାନେ ଦେଖୁଛନ୍ତି କୋଣାର୍କରେ ଇଏ ଗଛ ଭାଙ୍ଗି ଯାଇଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି।